ଭେଜରେ କଣ କହିବା?
ନନଭେଜରେ କଣ?
କଣ ଗୋଟେ ରଖିବା, ଗୋଟେ ଷ୍ଟାର୍ଟର କଣ ଗୋଟେ ରଖିବା ଦି ତିନିଟା।
ଷ୍ଟାର୍ଟର ଧର ଗୁପଚୁପ ନା, ଗୁପଚୁପ ତ ଷ୍ଟାର୍ଟର ରହିଲା, ଚିକେନ ପକୋଡା।
ମାନେ ଏବେ ଆସିକି ବାଜିଲାଣି ରାତି 12:30।
ସୁଇଟ୍ କଣ?
ରାତି 12:30ରେ ଏମାନଙ୍କର ଚାଲିଛି ଭୋଜି।
ଭାତ ସହିତ କଣ ରଖିବୁ ଖାଇବାଟା ନନଭେଜ?
ଭୋଜି ଡିସ୍କସନ ଚାଲିଛି।
ଫ୍ୟାମିଲି ପାଇଁ ମଟନ।
ଫ୍ୟାମିଲି ପାଇଁ ମଟନ କରିବୁ?
ଫ୍ୟାମିଲି ବାହାରେ ଆଉଟ ସାଇଡ୍ ଗୋଟେ କରିଦେବି ଟେଣ୍ଟ, ଚିକେନ। ଆଉ ଯୋଉ ମୋ ଷ୍ଟେଜ ସାଇଡରେ ଯୋଉଟା ଭିଆଇପି ମାନେ ଯୋଉ ଇଏଟା କରାହବ, ସେଟାରେ ଆମର ଫ୍ୟାମିଲି ପକେଇବୁ ମଟନ।
ନାଇଁ, ତାପରେ ଅଲଗା ଖାଇବା ଲୋକ କଣ କରିଛୁ? ମାଛ?
ଚିକେନ ମାଛ କରିବୁ।
ଚିକେନ।
ତ ବାହାଘର ଡେଟ୍ ଫିକ୍ସ ହେଇଯାଉ, ତାପରେ ଯାଇ ତମେ କହିବ। ଇଏ ଲୋକ ଆଉ ଡେଟ୍ ଟା କି ହଉ।
କଣ?
ଲାଗିଲାଣି କାଲି ପରଦିନ ମୋର ରିସେପସନ ଯିଏ ପାର୍ଟିଟା ଅଛି ବୋଧେ, କଣ କରିବା ସେ ବିଷୟରେ।
ଡିସ୍କସନ ଚାଲିଛି ଆମର।
ଏଇଟା ବୁଝାବୁଝି ଏବେଠୁ ନ କଲେ ହବ କି? ବୁଝାବୁଝି ସବୁ ଏବେଠୁ ଦରକାର ନା ଆଉ। ଏବେଠୁ ସବୁ କଲେ ଯାଇକି ବାହାଘରଟା ଠିକ ଠାକ ହବ।
ପରିବା ପତ୍ର କୋଉ ଗାଡିରେ ଆସିବ ତ? ବାଗୁଲିଆ ଗାଡି ମାର୍କେଟିଂ କଣ କଣ କର, ଗ୍ରୋସରୀ କଣ କଣ ଆସିବ, କେତେ ଟଙ୍କା ଗ୍ରୋସରୀ ଆଣିଗଲେ।
ମାନେ ଇଏ ମଣିଷ ଜଣକ ଶୋଇବେନି।
ହଁ, କେତେ ଲୋକ ଖାଇବେ?
କେତେ ଲୋକ ଖାଇବେ?
ଇଏ ମଣିଷ ଜଣକ ନ ଶୋଇକିନା ଡିଷ୍ଟର୍ବ କରୁଛନ୍ତି ଆମକୁ।
500 ଲୋକ ଧର
ତମେ ଶୋଇବନି କି? ହଁ, 12:30 ହେଲା।
500-600 ଲୋକ ଆରେଞ୍ଜମେଣ୍ଟ ହେଲେ ବେଦୀଟା କୋଉଠି କରାହବ?
ବେଦୀ ବା ତାଙ୍କ ଘରେ, ମୋ ବାହା ହେବି ତାଙ୍କ ଘରେ।
ତମ ଘରେ ବେଦୀ ଗୋଟେ ହବ ନା ଆଉ।
ମୋ ଘରେ ବେଦୀ ହୁଏ?
ହଁ, ଆଉ ବେଦି ହବନି? ବନ୍ଧା ହବନି ତମକୁ? 8 ଦିନ ପର୍ଯ୍ୟନ୍ତ ବେଦି ବନ୍ଧା ହବ ନା।
ଫୋର୍ଥ ନାଇଟ୍ ଦିନ ପୁଣି।
ହାଇ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଭଲ ଥିବେ, ବହୁତ ଭଲରେ ହିଁ ରୁହନ୍ତୁ ସମସ୍ତେ। ଖରା କେମିତି କ'ଣ ହେଉଛି? ଆମର ତ ଖରା ଛାଇ ସେମିତି ଚାଲିଛି। ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ରେଡ଼ି। ଆଜି କରୁଛି ମୁଁ, ଗେସ୍ କରିକି କହିବେ ଏଇଟା କ'ଣ? ମୁଁ କହିଦେଉଛି, ଏଇଟା ହେଉଛି ଅଟା ଚକୁଳି। ଅଟାରେ କଦଳୀ ଆଉ କଦଳୀ, ଚିନି, ଅଟା, ଲୁଣ, ପାଣି ଦେଇକି ତାକୁ ଭଲସେ ଚକଟା ଚକଟି କରିକିନା ତାପରେ ସେଟା ଗୋଟେ ପିଠାଟେ ଏମିତି ତିଆରି କରାହେବ। ଦେଖିଥିବେ ତ ଭିଡ଼ିଓରେ, ମୋ ଭଣଜା ଭାଣିଜୀ ଆସିଥିଲେ। ସେମାନେ ଯେହେତୁ ତାଙ୍କ ଶାଶୁଘରଟା ପାଖରେ, ତ ତାଙ୍କ ମାମୁଁଙ୍କର ଯେତେବେଳେ ଇଚ୍ଛା ହେଉଛି ସେତେବେଳେ ଧରିକି ପଳେଇ ଆସୁଛନ୍ତି। ବହୁତ ଭଲ ପାଆନ୍ତି ତାଙ୍କ ଭଣଜା ଭାଣିଜୀ। ଦୁଇ ଜଣଙ୍କୁ ବେଶୀ ଭଲ ପାଆନ୍ତି, ସେମିତି କିଛି ନାହିଁ ଜଣ, ଦୁଇ ଜଣଙ୍କୁ ଭଲ ପାଆନ୍ତି। ସେଇଥିପାଇଁ ସେ ତାକୁ ନେଇ ଆସିଥିଲେ। ଆଉ ଆଜି ତ ସକାଳୁ ମା ଆଉ ଖୁଡ଼ି ଯାଇଛନ୍ତି ଘୋଡ଼ା ଦେଇ। ତାଙ୍କ ଦେହ ଯେଉଁ ଖରାପ ହେଇଥିଲା, ସେଥିପାଇଁ ମା ଲୋଭିଙ୍କ ପାଖରେ ଘୋଡ଼ା ବସେଇବା ପାଇଁ ଯାଇଛନ୍ତି, ମାଉସୀ କହିଥିଲେ ବୋଲି। ସେ ଆସିନାହାନ୍ତି। ସେ ଆସିନାହାନ୍ତି। ଟ୍ୟୁସନ୍ ପିଲା ବି ମଝିରେ ଆସିନାହାନ୍ତି। ଆଜି କ'ଣ କେଜାଣି ସବୁ ଲେଟ୍ ଲାଟ୍ ହେଇଗଲାଣି। ଗାଧେଇ ପାଧେଇ ଠାକୁର ପୂଜା ସାରି ମୁଁ ବାବାଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ଦେଉଛି, ଅଟା ଚକୁଳି। ଆଉ ଗୋଟେ କଥା ଦେଖେଇବି ଆପଣଙ୍କୁ, ଭାବିବେ ନା ଯେ ସତରେ ଏଇଟା ସବୁ ଝିଅମାନଙ୍କ, ପ୍ରାୟ କେତେଟା ଝିଅମାନଙ୍କ ଲାଇଫରେ ଥିବ, କହିବା ବି ଦରକାର ନିହାତି ଭାବରେ। ଦେଖାଉଛି। ଆମ ଜଣଙ୍କ ଟୋଟାଲି ଜଳୁନାହାନ୍ତି, କ'ଣ ପାଇଁ କେଜାଣି, ରାଗିଛନ୍ତି କି କ'ଣ? ଟୋଟାଲି ଚୁଲି ଆଜି ଜଳୁନି। ମୁଁ ବ୍ରାଉନି ଭୋକିଲାଣି, ବ୍ରାଉନିକୁ ନେଇକି ଯିବାର ଅଛି। ବ୍ରାଉନି, ଏଇ ଏଠିକା। ଏ ଦେଖନ୍ତୁ ଆସିଲା। କ'ଣ ଦେଖନ୍ତୁ, ଏଇ ଟାଇପ୍ର ହିଁ ପିଠା କରିଦେବେ ଆଉ ଦହି ସହିତ ଦେବେ, ବହୁତ ଟେଷ୍ଟ ଲାଗିବ ଦହି ସହିତ ଖାଇଲେ ପିଠା। ହେଇଗଲା, ଏବେ ଗ୍ୟାସଟାକୁ ଆମର ବନ୍ଦ କରିଦେବା। ଚୁଲି ଜଳିଲା ଏଥରକ, କିଛି ଅସୁବିଧା ନାହିଁ। ଆଉ ଷ୍ଟାର୍ଟ ହେଲା ମୋ ରୋଷେଇ। ରେଡ଼ି, ପିଠାକୁ ଦହି। କ'ଣ ପାଇଁ ତୋର ଲେଟ୍ କ'ଣ ପାଇଁ ହେଲା? ହଁ, କ'ଣ ପାଇଁ ଲେଟ୍ କ'ଣ ପାଇଁ ହେଉଛି? ଅସୁବିଧା ହେଉଛି? ଭୋକ ଲାଗୁଛି? ଆଉ ଓ, ତୁ ଆଗ ବାହାରି ଯାଇଛୁ ଆଜି? ଓହୋ, ଭଲ ପିଲାଟା ଆଉ।
2 hours later.
ଦେଖନ୍ତୁ କେତେ ସୁନ୍ଦର ଦେଖା ହଉଛି, ବଢିଆ ଦେଖାଯାଉଛି ପୁରା ବଗିଚା। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି।
ମୋ ମା କେତେ ଆଚାର କରିଛନ୍ତି। ଏଇଟା ଗୋଟେ ପ୍ରକାର ଆଚାର, ଏଇଟା ଗୋଟେ ପ୍ରକାର ଆଚାର, ଏଇଟା ଗୋଟେ ଆଚାର, ଏଇଟା ଗୋଟେ ଆଚାର, କେତେ ପ୍ରକାର ଆଚାର ଆମର। ଆସିଗଲି ମୁଁ ମୋର କର୍ମସ୍ଥଳକୁ। କରିବି ଆଜି ମୁଁ ଫୁଲକୋବିର କଷା, କୋଳଥ ଡାଲି, ଆଉ ଦେଖିବା କେମିତି କ'ଣ ହେଉଛି ଆଉ କେତେ ପ୍ରକାର ରୋଷେଇ ହେଉଛି। ଆଉ ମା ଯାଇଛନ୍ତି ତାଙ୍କର ଆଚାର ତ ଦେଖିଲି ସେ ଶୁଖେଇଛନ୍ତି, ଆମ୍ବୁଲ ରଖିବା ପାଇଁ ନେଇଛନ୍ତି ଉପରକୁ। ବହୁତ ଜୋରେ ଖରା ଦେଖୁନାହାନ୍ତି, ଖରା ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଖରା ହେଉଛି। ଏତେ ଜୋରେ ଖରା ଯେ କହିବା କଥା ନୁହଁ। ଦେଖନ୍ତୁ କେତେ ଆମ୍ବ ପୁରା ନଗଦ ଗଛରୁ ପଡ଼ିଛି, ଗୋଟେ ହେଇକି ଧରା ହେଇଛି। ୟାର ଟେଷ୍ଟ ଅଲଗା ନା ମା, ଦେଶୀ ଆମ୍ବ। ଖରା ବହୁତ ଜୋରେ ହେଉଥିବ ଆପଣମାନଙ୍କ ଘର ଆଡ଼େ ନା? ଆମର ବି ହେଉଛି। ବର୍ଷା ଫର୍ଷା ନାହିଁ ଢେଙ୍କାନାଳରେ, ଟୋଟାଲି ବର୍ଷା ନାହିଁ। ଆଉ ଇଲେକ୍ସନ୍ ସବୁ କେମିତି ଚାଲିଛି? ଏଠି ଜୋରଦାର ଚାଲିଛି ପ୍ରଚାର ଗାଡ଼ି ତ ଛାଡ଼। ଆଜି କେମିତି ବନ୍ଦ ଅଛି, ଆଜି ବୋଧେ ମନ୍ତ୍ରୀ ଫନ୍ତ୍ରୀ ଆସିବେ, ସେଥିପାଇଁ ବନ୍ଦ ଅଛି, ହଉନି ତ ପ୍ରଚାର। ଆଉ ଏବେ ରୋଷେଇଟା ଶେଷ କରିଦେବା। ରୋଷେଇ ସରିଲା ପରେ ତାପରେ ଦେଖିବା ଆଉ କେମିତି କ'ଣ କରାହେଉଛି ଆଉ ଆଗକୁ ଆଗକୁ କ'ଣ ହେଉଛି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଦେଖିଥିଲେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଆଗ ଅପେକ୍ଷା ଯେତିକି ଭଲ ପାଇବା ଦେଉଛନ୍ତି ବହୁତ ଭଲ ଲାଗୁଛି। ଆଉ ଗୋଟେ କଥା, ଆଗକୁ ଭିଡ଼ିଓରେ ବହୁତ କିଛି ଅଛି ମୁଁ ଅପଲୋଡ଼ କରିବି, ଯେମିତିକି ସସ୍ପେନ୍ସ ଅଛି ଯେ ଟପୁଲ ଆସିଥିଲେ ଏବେ ରିସେଣ୍ଟଲି, ମୁଁ ଆପଣଙ୍କୁ ଦେଖେଇଥିଲି, ଦେଖିଥିବେ। ତ ଟପୁଲ କେଉଁଥିପାଇଁ ଆସିଥିଲେ, କ'ଣ ପାଇଁ, ତ ତାର କିଛି ଗୋଟେ ରିଜନ୍ ଥିଲା ଟପୁଲ ଆସିଥିଲେ। ଆଗକୁ ଦେଖିଲେ ଭିଡ଼ିଓ ଜାଣିପାରିବେ ଟପୁଲ କାହିଁକି ଆସିଥିଲେ, କାହିଁକିନା ତାଙ୍କ ପାଇଁ ଗୋଟେ ବହୁତ ଖୁସିର ଦିନ। କେତେ ବର୍ଷର ଭଲ ପାଇବା ତାଙ୍କର ସକ୍ସେସଫୁଲ୍ ହେବାକୁ ଯାଉଛି, ମାନେ ଟପୁଲର ନିର୍ବନ୍ଧ। ମୁଁ କହିଦେଲି ଆପଣମାନଙ୍କୁ, ଟପୁଲର ନିର୍ବନ୍ଧ ହେଇଗଲା। ଆମର କୋବିଟା ଛଣା, ଟପୁଲର ନିର୍ବନ୍ଧ ଆଉ ହବ 22 ତାରିଖ ଦିନ। ଆମେ ସବୁ ଯିବୁ, ମଜା କରିବୁ, ଆସିବୁ। ମୋ ମା ଗୋଟେ ଗୋଟେ କି ଆମ୍ବ ଧରିକି ଆସିଲେଣି, ଚାଲନ୍ତୁ ଦେଖିବି। ମାଉସୀ ଦେଖନ୍ତୁ, ମା ଆପଣଙ୍କୁ ଆମ୍ବ ଦଉନାହାନ୍ତି, ଖାଉଛନ୍ତି। ମାନେ ମାଉସୀଙ୍କୁ କହିଲି, ମାନେ ବଡ଼ ମାଉସୀ କହୁନାହାନ୍ତି, ଦେଇ ଦେଇ ଖେଳ ଭାଇ, ଆମ୍ବ ଖାଉଛି। ଦେଖନ୍ତୁ କେତେ ଆମ୍ବ। ଦେଖନ୍ତୁ, ଏବେ ମୋ ମସଲାଟାକୁ ଭଲସେ କଷି ଦେଉଛି। ମସଲା କଷି ସାରିଲା ପରେ କୋବି ଆଉ ଆଳୁକୁ ଫ୍ରାଏ କରିଦେଇଛି ତେଲରେ, ପୁରା ଛାଣି ଦେଇଛି, ପକେଇଦେବେ। କେଡ଼େ ଜୋରେ ଖରା ହେଉଛି, ଖରାକୁ ପୁଣି ରୋଷେଇ ସରିନି, ପୁଣି ଆଉ ଗୋଟେ ଆଇଟମ୍ କରିବା ପାଇଁ ମା କହିଲେ ଶାଗ। କାମ କରିକିନା ପୁରା ଗରମରେ କାମ କରୁଥିବ, ହଠାତ୍ କିନା ଯାଇକି ଏସି ରୁମ୍ ଭିତରେ ପଶିଯିବ, ଓଃ ସ୍ୱର୍ଗ ପ୍ରାପ୍ତି। ତାତିଥିଲା, ଧରିଦେଲି। ଆଉ ଟିକେ ପାଣି ପିଇଦେବା, ପାଣିଟା ହିଁ ଜୀବନ। ଖରାଦିନେ ବେଶୀ, ଶୀତ ଦିନେ ତ ଟୋଟାଲି ମୋତେ ପାଣି ପିଇବାକୁ ଭଲ ହିଁ ଲାଗେନି, ଖରାଦିନେ ମୁଁ ଟିକେ ବେଶୀ ପାଣି ପିଏ। ଏମିତି ଚାଲିଛି ଆଉ।
ଗଲା ଏଇଟା, ଗଲା। ମତେ କେମିତି ଶୋଇବାର ପ୍ଲାନିଂ କରୁଛନ୍ତି ତମେ? ଏମିତି ହେବା ତାଙ୍କ କଥାରେ ପସନ୍ଦ।
ଖାଇସାରିକି ଟିକେ ରେଷ୍ଟ ନେଲା ପରେ ମା ମୁଁ ବାହାରି ଯାଇଥିଲୁ ଟିକେ ମାର୍କେଟିଂ କରିବା ପାଇଁ। ତ ଦୁଇ ଜଣ ଯାକ ଚାଲିଲୁ ପୁଣି ଆଜି ଅଟୋରେ ମାର୍କେଟିଂ କରିବୁ।
ଏଥିରେ କାର୍ଟୁନ୍ ଅଛି ଏଥରକ। ଭଲ ଲାଗୁନି।